ମନ୍ଦିରରେ ଭୋଗ ଲାଗୁଛି ଚା ସହିତ ଚାଟ୍। ଖାଇବା ପାଇଁ ଲୋକଙ୍କର ଭିଡ଼ ବି ଜମୁଛି। ତେବେ ଭାରତର କୌଣସି ବି ଅଞ୍ଚଳକୁ ଯାଆନ୍ତୁ, ସେଠାରେ କିଛି ନା କିଛି ପ୍ରସିଦ୍ଧ ମନ୍ଦିର ପାଇବେ। କେଉଁଠି ଭଗବାନ ଦର୍ଶନ ଦେଇଥାନ୍ତି ତ ଆଉ କେଉଁଠି ଭଗବାନ ରହିଥାନ୍ତି। ଲୋକଙ୍କ ବିଶ୍ୱାସ ଅନୁଯାୟୀ ମନ୍ଦିରର ଗୌରବ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ। ପ୍ରତ୍ୟେକ ମନ୍ଦିରର ଏକ ଭିନ୍ନ କାହାଣୀ ରହିଥାଏ। ଏହି ମନ୍ଦିରଗୁଡ଼ିକ ପ୍ରତି ଲୋକଙ୍କର ଖୁବ୍ ଆସ୍ଥା ବି ରହିଥାଏ। ଅନେକ ମନ୍ଦିର କେବଳ ପ୍ରସାଦ ପାଇଁ ମଧ୍ୟ ପ୍ରସିଦ୍ଧ ହୋଇଥାଏ। ଏହି ମନ୍ଦିରଗୁଡ଼ିକର ପ୍ରସାଦ ଖୁବ୍ ଚର୍ଚ୍ଚିତ ହୋଇଥାଏ। ତେବେ ଏଭଳି ଏକ ମନ୍ଦିର ରହିଛି, ଯେଉଁଠି ପ୍ରସାଦ ଭାବେ ଭୋଗ ଲାଗିଥାଏ ଚା ସହିତ ଚାଟ୍। ତେବେ ଅନେକ ମନ୍ଦିର ବିଷୟରେ ଶୁଣିଥିବେ, ଯେଉଁଠି ନୁଡଲ୍ସ ଓ ଚକୋଲେଟ୍ ପ୍ରସାଦ ଲାଗିଥାଏ। କିନ୍ତୁ କେରଳର କୁନୁନଠାରେ ଏକ ମନ୍ଦିର ରହିଛି, ଯେଉଁଠାରେ ଦେବତାଙ୍କୁ ଚା ଆଉ ଚାଟ୍ ଭୋଗ ଦିଆଯାଏ। ଏହି ମନ୍ଦିରର ନାଁ ରହିଛି ମୁଥାପନ। ଏହି ମନ୍ଦିର ଏହାର ଭବ୍ୟତା ଏବଂ ସୁନ୍ଦରତା ପାଇଁ ପ୍ରସିଦ୍ଧ। ଏହି ମନ୍ଦିରର ଅତ୍ୟନ୍ତ ଅନନ୍ୟ ପରମ୍ପରା ହେତୁ ଏହାର ଖ୍ୟାତି ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ। କିନ୍ତୁ ଏହାର ପ୍ରସାଦ ହେତୁ ଏହା ସବୁଠାରୁ ପ୍ରସିଦ୍ଧ। ଏହି ମନ୍ଦିରଟି ବାଲାପଟ୍ଟନମ ନଦୀ କୂଳରେ ରହିଛି। ଏହି ମନ୍ଦିରରେ ଭଗବାନ ମୁଥାପନଙ୍କ ପୂଜା କରାଯାଏ। ତାଙ୍କୁ ଲୋକ ଦେବତା ଏବଂ ଭଗବାନ ବିଷ୍ଣୁ ଓ ଶିବଙ୍କର ଅବତାର ଭାବରେ ବିବେଚନା କରାଯାଏ। ଏଠାରେ ଭଗବାନଙ୍କୁ ପ୍ରସାଦ ଭାବେ ମୁଗ ଡାଲିରେ ତିଆରି ଚାଟ୍ ଏବଂ ଚା ପ୍ରସାଦ ଭାବରେ ଅର୍ପଣ କରାଯାଏ। ଦର୍ଶନ ପରେ ଏହି ପ୍ରସାଦ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ ବି କରାଯାଏ। ଲୋକମାନେ ଏହି ପ୍ରସାଦ ପାଇଁ ଦୂର ଦୂରାନ୍ତରୁ ଆସିଥାନ୍ତି। ଏହାର ସ୍ୱାଦ ଅତ୍ୟନ୍ତ ନିଆରା। ମନ୍ଦିର ପରିସରରେ ପ୍ରତିଦିନ ଶହ ଶହ ଲିଟର କ୍ଷୀରର ଚା ତିଆରି କରାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।